ଠିକ ହେଲା, ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡିଷ୍ଟ୍ରିକ୍ଟ କେଉଁଝର। ଆଜି ଡିଷ୍ଟ୍ରିକ୍ଟରୁ ପିନ୍ ଗୋଟେ ଆସିଥିଲା ଭାଇ, ଯେ ଡିଷ୍ଟ୍ରିକ୍ଟରୁ ବ୍ଲକ, ବ୍ଲକରୁ ଆମ ବାଲିବନ୍ଧ ଜିପିକୁ ଆସିଥିଲା। ଆମେ ପିନ୍ ପଡ଼ିବା ସକାଶେ ଭାଇଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଘରୁ ଧାଇଁ ଆସିଥିଲୁ ଭାଇ। ଆଉ ଭାଇ ଆମର ଟିକେ ଭୁଲ କରିଦେଇଥିଲେ ଯେ ଡ୍ରେସ୍ ଉପରେ ଡ୍ରେସ୍ଟି ପିନ୍ଧିଥିଲେ। ମୋର କହିବା କଥା ଭାଇମାନଙ୍କୁ ଯେ ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନେ ଆମେ ଯଦି ଏକତା ବଜାଇ ରଖିବା, ତାହେଲେ ଆମର ହେଉଛି ବର୍ଦ୍ଦି ପେହଚାନ ଡ୍ରାଇଭର। ନିହାତି ଭାଇକୁ ଆମେ କେଉଁ ହିସାବରେ ସାହାଯ୍ୟ କରିଛୁ, ଭାଇ ଟିକେ ଆପଣ ଟିକେ ପରିଚୟଟା ଦେବେ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରବି ବେହେରା, ଜିପି ବୀରପଡ଼ା, ବ୍ଲକ ଯୋଡ଼ା, ଘର କେଲେଇପଡ଼ା। ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ମୋର ଗୋଟେ ଭୁଲ ହେଲା ଯେ ମୁଁ ଡ୍ରେସ୍ ଉପରେ ଡ୍ରେସ୍ଟା ପିନ୍ଧି ପକେଇଥିଲି, ଯାହାକି ମୁଁ ବ୍ଲକ ଆଡ଼ୁ ଟିକେ କଥା ଶୁଣିଲି, ପ୍ଲସ୍ ଆମର ବାଲିବନ୍ଧ ଜିପି ସିଏ ବି କିଛି କହିଲେ, ସେ ବି ମୋ ଭୁଲଟାକୁ କହିଲେ। ତ ମୁଁ କହିବା ପାଇଁ ଚାହୁଁଛି ଏତିକି ଯେ ଭାଇମାନେ, ଆଜି ଯେଉଁ ମୁଁ ଭୁଲଟା କଲି ସେଟା କେହି ନ କରନ୍ତୁ ସେଇଭଳିଆ ଭୁଲ। ଯେଉଁଟା ଆମର ନିୟମ ହେଇଛି ଯେ ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲେଇବାଟା ହେଉଛି ନିୟମ, ସେଇଟା ଆପଣମାନେ, ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସେଇ ଡ୍ରେସଟା ପିନ୍ଧିକିରି ସବୁବେଳେ ଗାଡ଼ିଟା ଚଲାନ୍ତୁ, ଡ୍ୟୁଟି କରନ୍ତୁ। କାହିଁକି ନା ଡ୍ରେସଟା ହେଉଛି ଗୋଟେ ଏମିତି ଜିନିଷ ଯେ ଆମର ଯେଉଁଠି ବି ଭାଇ ଅସୁବିଧାରେ ପଡ଼ିଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛନ୍ତି। ଆଟଲିଷ୍ଟ ନହେଲେ ବି 5 ମିନିଟ୍ କି 6 ମିନିଟ୍ ଲାଗୁଛି, କିନ୍ତୁ ଆସିକି ପହଞ୍ଚୁଛନ୍ତି ଭାଇମାନେ, ସାହାଯ୍ୟ ନିହାତି ପାଉଛନ୍ତି। ଯଦି ଆପଣ ସେ ଡ୍ରେସ୍ ନ ପିନ୍ଧିବେ ତାହେଲେ କେହି ପଚାରିବେ ନାହିଁ। ତେଣୁକରି ମୁଁ ଗୁହାରି କରୁଛି ଆପଣମାନଙ୍କୁ ଯେ ଡ୍ରେସଟା ପିନ୍ଧନ୍ତୁ, ଡ୍ରେସ୍ ପିନ୍ଧିକି ଡ୍ୟୁଟି କରନ୍ତୁ। ଭଲେ 8 ଘଣ୍ଟା ହଉ, 12 ଘଣ୍ଟା ହଉ, ଯେତେ ଘଣ୍ଟା ହଉ, ଡ୍ରେସଟା ପିନ୍ଧିକି ଡ୍ୟୁଟି କରନ୍ତୁ। ଆଜି ମୁଁ ଭୁଲ କରିଛି, ମୁଁ ଭୁଲ ମାଗି ସାରିଲିଣି ଭାଇମାନଙ୍କୁ। ଆଉ ତଥାପି ଭାଇମାନେ ଆସିକି ମୋତେ ସାହାଯ୍ୟ କଲେ, ଗାଡ଼ି ଟାଣିଦେଲେ, ମୋର ଗାଡ଼ି ଷ୍ଟାର୍ଟ ହେଇଗଲା। ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏତେ ଦୂର ଦୂରରୁ ଭାଇମାନେ ଆସିକି ମୋତେ ସାହାଯ୍ୟ କରୁଛନ୍ତି। ଏତିକି କହିକି ରହୁଛି ଭାଇମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁଟା ଟିକେ କହିଲେ, କେଉଁ କାରଣରୁ ଆପଣ ଆସିଥିଲେ?
ନମସ୍କାର, ମୁଁ ରାମେଶ୍ୱର ମୁଣ୍ଡା, ଗ୍ରାମ ଦୁଧକୁଣି, ଜିପି ବାଲିବନ୍ଧ। ଆଉ ଭାଇମାନେ, ଆମର ବ୍ଲକ ଆଡ଼ୁ ଆମ ପିନ୍ଟା ପଡ଼ିଥିଲା ଆମ ବାଲିବନ୍ଧ ଜିପିକୁ। ତେଣୁକରି ଭାଇ ଆମେ ଦେଖିଲୁ ଯେ ଆମ ଗାଁ ପାଖରେ ହେଇଛି। ସାଙ୍ଗେ ସାଙ୍ଗେ ଶୁଣିଲୁ ଯେମିତି ଆମେ ପଳେଇ ଆସିଲୁ ଭାଇ। ତାପରେ ଗାଡ଼ି ଦେଖୁ ମାନେ ୱାନ୍ ସାଇଡ଼୍ ପୁରା ପଶି ଯାଇଥିଲା। ତାପରେ ୱାନ୍ ସାଇଡ଼୍ ପଶିବା ଯୋଗୁଁ ଭାଇ ମାନେ ଆମେ